ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡର ରାଇରଙ୍ଗପୁର ବ୍ଲକ ପଡ଼ିଆରେ ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ବାମନଘାଟୀ ଯୁବକ ସଂଘ ପକ୍ଷରୁ 19ତମ ବିଶାଳ ଟୁସୁମେଳା ମହାଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଏହି ଟୁସୁମେଳାରେ ବିଭିନ୍ନ ଅଞ୍ଚଳରୁ ଛୋଟ ବଡ଼ ମୋଟ 16 ଗୋଟି ଟୁସୁ ଦଳ ବିଭିନ୍ନ ଅଞ୍ଚଳରୁ ଆସି ପ୍ରଦର୍ଶିତ କରିଥିଲେ। ଆକର୍ଷଣୀୟ ମୃଣ୍ମୟ ମୂର୍ତ୍ତି, ଆଲୋକସଜ୍ଜା, ବିଜେତାଳେ ସେମାନଙ୍କ ଟିମ୍ ଦ୍ୱାରା ନୃତ୍ୟ ଦେଖିବାକୁ ହଜାର ହଜାର କୁଡୁମୀ ସମ୍ପ୍ରଦାୟ ସମେତ ବିଭିନ୍ନ ପ୍ରକାର ଲୋକେ ଦେଖିବା ପାଇଁ ଛୁଟି ଆସିଥିଲେ। ପଡ଼ୋଶୀ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗରୁ ମଧ୍ୟ ଶ୍ରଦ୍ଧାଳୁ ଦେଖିବାକୁ ଛୁଟି ଆସିଥିଲେ। ବାମନଘାଟୀ ଉପଖଣ୍ଡର କୁସୁମୀ ସମ୍ପ୍ରଦାୟର ଏହା ଏକ ଅନନ୍ୟ ଗଣପର୍ବ, ଭାଇଚାରାର ପର୍ବ, ବନ୍ଧୁତ୍ୱର ପର୍ବ। ବଡ଼ ଟୁସୁରେ ପ୍ରଥମ ପୁରସ୍କାର ଦୀକ୍ଷା ଦଳକୁ 20,000 ଟଙ୍କା, ଦ୍ୱିତୀୟ ସିଙ୍ଗାପୁର ଯଶୀପୁର ଦଳକୁ 15,000 ଟଙ୍କା, ତୃତୀୟ ପୁରସ୍କାର ମହୁଲ ବରେହି ଦଳକୁ 10,000 ଏବଂ ଛୋଟ ଟୁସୁରୁ ପ୍ରଥମ ପୁରସ୍କାର ପକାମୁଣ୍ଡା କରଞ୍ଜିଆ ଦଳକୁ 6,000 ଟଙ୍କା, ଦ୍ୱିତୀୟ ବଡ଼ଡାଳିମା ଦଳକୁ 4,000 ଟଙ୍କା, ତୃତୀୟ ରେଙ୍ଗାବେଡ଼ା ଦଳକୁ 3,000 ଟଙ୍କା ପ୍ରଦାନ କରାଯାଇଥିବା ବେଳେ ଅନ୍ୟ ସମସ୍ତ ଟୁସୁ ଦଳକୁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥିଲା। ବାମନଘାଟୀ ଯୁବକ ସଂଘର ଏହି ଟୁସୁ ମିଳନ କମିଟିର ଅଧ୍ୟକ୍ଷ ତଥା ରାଇରଙ୍ଗପୁର ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମୋରଡ଼ା ବିଧାୟକ ରାଜକିଶୋର ଦାସ, ପ୍ରଖ୍ୟାତ ଫୁଟବଲ ଖେଳାଳି ଧର୍ମପଦ ମହାନ୍ତ ଯୋଗଦେଇ ବିଜେତା ଟୁସୁ ଦଳକୁ ପୁରସ୍କୃତ କରିଥିଲେ। ଉକ୍ତ ମେଳାକୁ କମିଟିର ସଭାପତି ଅଶୋକ ଦାସ, ଉପସଭାପତି ବିଜୟ ମହାନ୍ତ, ସମ୍ପାଦକ ସୁଧାଂଶୁ ଶେଖର ବେହେରା, ସହ ସମ୍ପାଦକ ରବିନାରାୟଣ ପାତ୍ର ପ୍ରମୁଖ ପରିଚାଳନା କରିଥିବା ବେଳେ ସଦସ୍ୟ ସୁଶାନ୍ତ ବାରିକ, ବାବୁଲାଲ ରାଉତ, ଦିଲ୍ଲୀପ ବିନ୍ଧାଣୀ, ମମତା ନାୟକ, କୁଣାଲ ସୋରେନ, ବିଶ୍ୱଜିତ ବେହେରା, ମୃତ୍ୟୁଞ୍ଜୟ ଡାଙ୍ଗୁଆ ପ୍ରମୁଖ ପରିଚାଳନା କରିବାରେ ସହଯୋଗ କରିଥିଲେ। ଭାଷ୍ୟକାର ଭାବେ ମନମୋହନ ପରମାଣିକ ମେଳାକୁ ପରିଚାଳନା କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।